ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ଅନ୍ତର୍ଜାତୀୟ ଆଧ୍ୟାତ୍ମିକ ପତ୍ରିକାର ଶୁଭ ଉନ୍ମୋଚନ ହୋଇଛି। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ଇଂରାଜୀ ଭାଷାରେ ଏକ ଅନ୍ତର୍ଜାତୀୟ ଆଧ୍ୟାତ୍ମିକ ପତ୍ରିକା 'ଲର୍ଡ ଜଗନ୍ନାଥ ଦ ଡାଇଟି ଅଫ ଦ ଓ୍ବାଲ୍ଡ: ଆନ୍ ଇଣ୍ଟରନ୍ୟାସନାଲ ଡିଭୋସନାଲ ମ୍ୟାଗାଜିନ୍ର ଉନ୍ମୋଚନ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ, ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ନିତ୍ୟାନନ୍ଦ ସିଂହାରୀ ପ୍ରମୁଖ ଉପସ୍ଥିତ ରହି ଏହି ପୁସ୍ତକର ଶୁଭ ଉନ୍ମୋଚନ କରିଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 33 ଜଣ ଲେଖକ ଲେଖିକା ଏହି ପତ୍ରିକା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ନିଜ ଅନୁଭୂତି ଉପସ୍ଥାପନ କରିଛନ୍ତି। ସୁଦୂର Italy, Ghana, Morocco, North Africa, Philippines, Bangladesh, Poland, Nigeria, Sri Lanka, America, Nepal ସମେତ ଭାରତର ବିଭିନ୍ନ ପ୍ରାନ୍ତର ପ୍ରଖ୍ୟାତ ଲେଖକ ଓ ଲେଖିକାମାନେ ଏହି ପତ୍ରିକାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ନିଜର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ବିଶ୍ୱ ଦରବାରରେ କିପରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ, ସେହି ଆଭିମୁଖ୍ୟ ନେଇ ପୁସ୍ତକଟି ଆରମ୍ଭ କରାଯାଇଛି। ପତ୍ରିକାକୁ କବି ମୋନାଲିସା ପରିଡ଼ା ଏବଂ ଡକ୍ଟର ସୁଦୀପ୍ତା ମିଶ୍ର ସମ୍ପାଦନା କରିଛନ୍ତି। ଦୀର୍ଘ 6 ମାସର ପରିଶ୍ରମ ପରେ ମହାପ୍ରଭୁଙ୍କ ଗତ ବାହୁଡ଼ା ଯାତ୍ରା ଅବସରରେ ଏହି ପତ୍ରିକାଟି ଆମେରିକାର ନ୍ୟୁୟର୍କରେ ୱାର୍ଲଡ ଇଙ୍କର୍ସ ଆଣ୍ଡ ପବ୍ଲିସର୍ସ ଦ୍ୱାରା ପ୍ରକାଶିତ ହୋଇଥିଲା।
ଜଗନ୍ନାଥଙ୍କ ଆଶୀର୍ବାଦ ଏଇ ଉନ୍ମୋଚନର ଦାୟିତ୍ୱରେ ଥିବା ସମସ୍ତ ସଭ୍ୟଙ୍କ ପ୍ରତି ରହୁ, କାରଣ ଜଗନ୍ନାଥ ଧର୍ମର ଯେତେ ପ୍ରଚାର ପ୍ରସାର ହେବ, ଜଗନ୍ନାଥଙ୍କର ମହିମା ଯେତେ ପ୍ରଚାର ପ୍ରସାର ହେବ, ଆଉ ପ୍ରଭୁ ଜଗନ୍ନାଥଙ୍କର ପାଖକୁ ଭକ୍ତମାନଙ୍କ ଡୋରି ଲାଗିବ, ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଜାଣିବେ। ଆଉ ସେଥିପାଇଁ ଆଜି ଇଣ୍ଟରନ୍ୟାସନାଲ ଗୋଟେ ଅନୁଷ୍ଠାନ ଯାହାକି ଇଂଲିଶରେ ପ୍ରକାଶ କରିଛି 'ଲର୍ଡ ଜଗନ୍ନାଥ ଡେଇଟି ଅଫ୍ ୱାର୍ଲଡ !'
ବହିର ଏଇଟା ଆକ୍ଚୁଆଲି ଅଲ୍ ଅଫ୍ ସଡନ୍ ମୋ ମାଇଣ୍ଡକୁ ଆସିଥିଲା। ମୁଁ ଚାହୁଁଛି କି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେମିତି ଦେଶ ବିଦେଶର ଲୋକ ଜାଣିଛନ୍ତି ଆଉ ତାଙ୍କମାନଙ୍କୁ ଭଲ ପାଉଛନ୍ତି ବି, କିନ୍ତୁ ତାଙ୍କ ଫିଲିଙ୍ଗସକୁ ସେ କେବେ ବି ସେୟାର କରିପାରୁନାହାନ୍ତି। ତ ମ୍ୟାଗାଜିନ୍ ମାଧ୍ୟମରେ ଗୋଟେ ୱେ ହବ କି ତାଙ୍କର ଫିଲିଙ୍ଗସ୍, ତାଙ୍କ ଅନୁଭୂତିକୁ ସେ ମ୍ୟାଗାଜିନ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ପାରିବେ ଯେ ସେ ଆମ ଠାକୁରଙ୍କୁ କେତେ ଭଲ ପାଉଛନ୍ତି।